ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ନେଇ ଆସିଛି ଏଇ ସୁନ୍ଦର ଭିଡ଼ିଓଟି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଏଇ ଭିଡ଼ିଓଟି। ତ ବିରି ଚାଉଳ ମୁଁ ଆଗରୁ ପକାଇକି ରଖିଥିଲି ପାଣିରେ। ତ ତାପରେ ସେଇଟା ସେ ଭିଜି ସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। କରିଦେଇକି ଭାବିଲି କ'ଣ କରିବି, କେଉଁ ପିଠା ବନେଇବି। ତ ହଠାତ୍ କିନା ମୁଣ୍ଡରେ ପଶିଲା ଯେ ନା, ଇଟିଲି ପିଠାଟା କଲେ ସବୁଠୁ ବେଷ୍ଟ। ତ ଘୁଗୁନି ତରକାରୀ ଖାଇବାକୁ ବି ମଧ୍ୟ ବହୁତ ଭଲ ଲାଗିବ। ତ ଏଇଠି ମୁଁ ଇଟିଲି ଛାଞ୍ଚରେ ପିଠାଟାକୁ ମୁଁ ବନେଇ ସାରିଛି। ବନେଇ ତ ସାରିନି, ଆରମ୍ଭ କରୁଛି। ତ କିଛି ସମୟ ପରେ ପିଠାଟା ମଧ୍ୟ ରେଡ଼ି ହେଇଯିବ। ଆଉ ଇଟିଲି ପିଠା ସହିତ ଆଳୁ ମଟର ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗେ ମୋତେ। ତା ସହିତ ମୋ ଛୁଆମାନଙ୍କୁ ବି ଭଲ ଲାଗେ। ତ ଆପଣମାନଙ୍କୁ ଭଲ ଲାଗେ ନାହିଁ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ସାଧା ଇଟିଲି କାହାକୁ ଭଲ ଲାଗେ ଆଉ ତା ସହିତ ନଡ଼ିଆ ପୁର ବାଲା ଇଟିଲି କାହାକୁ ଭଲ ଲାଗେ, ନିହାତି ଭାବରେ ସେଇଟା ବି ମଧ୍ୟ କମେଣ୍ଟରେ ଜଣାଇବେ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବେ କରିବେ। ଯଦି ନୂଆ ଦର୍ଶକ ବନ୍ଧୁମାନେ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ସବୁବେଳେ ମୋତେ ସପୋର୍ଟ କରୁଥାନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନେଇ ଆସିବି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।